କମାର ପାହାଡ଼ରେ ଲାଗିଛି ଭୟଙ୍କର ନିଆଁ। ପବନ ଦ୍ୱାରା ବ୍ୟାପୁଛି ଚତୁଃର୍ଦିଗ। ଜୀବଜନ୍ତୁଙ୍କ ପାଇଁ ସାଜିଲା କାଳ। ସୁନ୍ଦରଗଡ଼ ଜିଲ୍ଲା କୁଆନମୁଣ୍ଡା ବ୍ଲକ ଅନ୍ତର୍ଗତ ଡାଏରୀ ଫାର୍ମ ନିକଟରେ ଥିବା କମାର ପାହାଡ଼ରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଲାଗିଛି ଭୟଙ୍କର ନିଆଁ। ନିକଟସ୍ଥ ବସ୍ତି ଅଞ୍ଚଳର କେତେକ ବାସିନ୍ଦା ଏ ବାବଦରେ ଅଗ୍ନିଶମ ବିଭାଗକୁ ଅବଗତ କରାଇଥିବା ବେଳେ କୁଆରମୁଣ୍ଡା ଫାୟାର ଷ୍ଟେସନରୁ ଗୋଟିଏ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିବାକୁ ନିଜର ଚେଷ୍ଟା ଜାରି ରଖିଛନ୍ତି। ତେବେ ଉକ୍ତ କମାର ପାହାଡ଼ରେ ଅନେକ ଜୀବଜନ୍ତୁ ବସବାସ କରୁଥିବା ବେଳେ ପାହାଡ଼ର ବିଭିନ୍ନ ଆଡ଼କୁ ଚଳନ୍ତା ନିଆଁ ମାଡୁଥିବା ସହ ପବନର ବେଗରେ ଆହୁରି ଚତୁର୍ଦିଗକୁ ନିଆଁ ବ୍ୟାପିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 112 ନମ୍ବରକୁ ଯୋଗାଯୋଗ କରିବାରୁ କୌଣସି ପ୍ରକାରେ ସଂଯୋଗ ହୋଇପାରୁନି। ଏହି ନମ୍ବରଟି ଅମାନ୍ୟ ଅଟେ ବୋଲି କହୁଛି। ତେଣୁ କଥା ହେଉଛି, ଜୀବଜନ୍ତୁଙ୍କ ଜୀବନ ସଙ୍କଟାପନ୍ନ ସମୟରେ ସରକାର ଦେଇଥିବା 112 ନମ୍ବର ଲାଗୁନଥିବା ବେଳେ ଏହା କାର୍ଯ୍ୟକ୍ଷମ କରାଇବା କିଛି ଫଳପ୍ରଦ ନୁହେଁ। ଶୀଘ୍ରାତି ଶୀଘ୍ର କମାର ପାହାଡ଼ ନିକଟରେ ଆଉ ଦୁଇ ତିନୋଟି ଅଗ୍ନିଶମ ବିଭାଗୀୟ ଗାଡ଼ି ପହଞ୍ଚିଲେ ନିଆଁକୁ ଆୟତ୍ତ କରିପାରିବେ, ଅନ୍ୟଥା ବନ୍ୟପ୍ରାଣୀ ସବୁ ସେହି ନିଆଁରେ ଇହଲୀଳା ସମ୍ବରଣ କରିବେ। ସ୍ୱତନ୍ତ୍ର ନିର୍ଦ୍ଦେଶରେ ଅଗ୍ନିଶମ ବିଭାଗ ଅବିଳମ୍ବେ ପହଞ୍ଚି ଡାଏରୀ ଫାର୍ମ ନିକଟସ୍ଥ କମାର ପାହାଡ଼ରେ ଲାଗିଥିବା ନିଆଁକୁ ଆୟତ୍ତ କରନ୍ତୁ, ନଚେତ୍ ଜଙ୍ଗଲ ଜଳିବା ସହ ଉକ୍ତ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁ ମଧ୍ୟ ଖାର ହୋଇଯିବେ। ଏତଦ୍ବ୍ୟତୀତ ଏଭଳି ଜଙ୍ଗଲରେ ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କୁ ଠାବ କରି କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।